ଅଳ୍ପକେ ବଞ୍ଚିଲା ଜୀବନ, ଗ୍ୟାସ ପାଇପ୍ ଲିକ୍ରୁ ସବୁ ନଷ୍ଟ। ମୟୂରଭଞ୍ଜ ଜିଲ୍ଲା ମୋଗଡ଼ା ଥାନା ଅନ୍ତର୍ଗତ ଝିଙ୍କିରିଆରେ ଏକ ଦୋକାନ ଭିତରେ ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇଥିଲେ। ଗ୍ୟାସ ପାଇପ୍ ଲିକ୍ରୁ ଘରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଝିଙ୍କିରିଆ ଗ୍ରାମର ଦିବ୍ୟଲୋଚନ ଜେନା ଜଣେ ଲୋକଙ୍କୁ ଟ୍ରାକ୍ଟର ଗ୍ୟାରେଜ କରିବା ପାଇଁ ଭଡ଼ାରେ ଘରଟିଏ ଦେଇଥିଲେ। ତେବେ ଭଡ଼ାରେ ଥିବା ବ୍ୟକ୍ତି ଜଣକ ଆନନ୍ଦପୁର ଖୁଣ୍ଟା ଅଞ୍ଚଳର ଚନ୍ଦନ ମୁର୍ମୁ ଗ୍ୟାରେଜରେ ରୋଷେଇ କରୁଥିବା ସମୟରେ ହଠାତ୍ ପାଇପ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ଉକ୍ତ ସମୟରେ ଗ୍ୟାସ୍ ଟାଙ୍କିରୁ ପ୍ରବଳ ନିଆଁ ବାହାରିଥିଲା। ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିବା ଦେଖିବାକୁ ମିଳିଛି। ଗ୍ୟାରେଜରେ ଥିବା ସମସ୍ତ ସାମଗ୍ରୀ ଜଳି ନଷ୍ଟ ହୋଇଥିବା ଜଣାଯାଇଛି। ଉକ୍ତ ଘରେ ଗ୍ୟାରେଜ ସାମଗ୍ରୀ ସହିତ ଗୋଟିଏ ସାଇକେଲ, ପମ୍ପ ମେସିନ୍, ଫ୍ୟାନ୍ ସହିତ ଆସବାବପତ୍ର ଜଳିଯାଇଥିଲା। ତେବେ ଗ୍ୟାସ୍ ପାଇପ୍ ପ୍ରତ୍ୟେକ 6 ମାସକୁ ବଦଳାଇବା କଥା ଥିବାବେଳେ ଦୀର୍ଘ 2 ବର୍ଷ ହେଲା ଗୋଟିଏ ପାଇପ୍ ଲାଗିଥିବାରୁ ଏମିତି ଘଟଣା ଘଟିଛି। ସୁରକ୍ଷିତ ଭାବେ ଚନ୍ଦନ ଘର ଭିତରୁ ବାହାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଚନ୍ଦନ, ଆସନ୍ତୁ ଶୁଣିବା।
ଚନ୍ଦନ ମୁର୍ମୁ।
ଏଇ ଯେଉଁ ଘର କାହାର?
ଘର ଦୀପକ ଦିବ୍ୟଲୋଚନ ଜେନା।
ଏଠି ଆପଣ କ'ଣ କରନ୍ତି?
ଏଠି ମୁଁ ଗ୍ୟାରେଜ କରିଥିଲି।
ହଁ, କ'ଣ ହେଇଥିଲା ଏ ଘଟଣା?
ଘଟଣାଟା ମୁଁ ରୋଷେଇ କରିବା ସମୟରେ ଗ୍ୟାସ୍ର ପାଇପ୍ ଫାଟିଗଲା। ତାପରେ ନିଆଁ ପ୍ରବଳ ଜଳିବାରୁ ମୁଁ ଧାଇଁକି ବାହାରି ଆସିଛି। ତାପରେ ନିଆଁଟା ସବୁଆଡ଼େ ଲାଗିଯାଇଛି ଆଉ।
ଦେଇ ତାପରେ ସବୁ ଯେଉଁ ସାଇକେଲ ଆଉ ଅନ୍ୟାନ୍ୟ ଫ୍ୟାନ୍ ସବୁ ଜଳିଯାଇଛି?
ସାଇକେଲ, ଫ୍ୟାନ୍ ଆଉ ସ୍ପେୟାର ପାର୍ଟସ୍ କିଛି ଥିଲା 30-40 ହଜାର ଟଙ୍କାର, ସବୁ ସ୍ପେୟାର ପାର୍ଟସ୍ ଜଳିଯାଇଛି।
ଦେଇକି କାହାକୁ ଆପଣ ଭୟଭୀତ ହେଇକି କାହାକୁ କ'ଣ ଫୋନ୍ କଲେ, ଡାକିଲେ?
ଫାୟାରମ୍ୟାନ୍କୁ ଫୋନ୍ ମାରିଥିଲେ।
ତାପରେ ଆସି ନିଆଁକୁ ଆୟତ୍ତ କରିଥିଲେ?
ଆଜ୍ଞା।
ଏଇଟା କ'ଣ ପାଇପ୍ ଚେଞ୍ଜ କରିନଥିଲେ କି? ପୁରୁଣା ପାଇପ୍ଟା, ଗ୍ୟାସ୍ ପାଇପ୍ଟା ପୁରୁଣା ହେଇଯାଇଥିଲା?
ହଁ, ପାଇପ୍ଟା ଆଗରୁ ଥିଲା।
2-3 ବର୍ଷ ହେଇଯିବ।
ଆଜ୍ଞା।
6 ମାସକୁ ଥରେ ଚେଞ୍ଜ କରିବାର ଆବଶ୍ୟକତା ଥିଲାବେଳେ ଲେଟ୍ ହେଇଥିବାରୁ ସେ ଲିକ୍ କରିଗଲା।
ଆଜ୍ଞା।